ବାହୁଡ଼ା ଦଶମୀରେ ପ୍ରଭୁ ଜଗତର ନାଥ ଜଗନ୍ନାଥ 9 ଦିନ କାଳ ରହିଲା ପରେ ଆଜି ଶ୍ରୀମନ୍ଦିର ବାହୁଡ଼ି ଯିବେ। ଆଜି ମାଉସୀ ମାର ସ୍ନେହ ପଛରେ ପକେଇ ଦେଇ ଆଗମୁହାଁ ହୋଇ ଲକ୍ଷ୍ମୀ ଅଭିମୁଖେ ଆଜି ଯାତ୍ରା କରିବେ ପ୍ରଭୁ ଜଗନ୍ନାଥ। ତାଙ୍କୁ ଦଇତାପତିମାନେ ସଜାସଜି କରୁଛନ୍ତି, ଟାହିଆ ସଜେଇ ଦେଉଛନ୍ତି। ମାଉସୀ ମା କହୁଛି, ଆରେ ତୁ ମୋ ପାଖରେ ଆଜି 9 ଦିନ କାଳ ରହିଲୁ, ହେଲେ 9 ଦିନ କାଳ ମୋ ପାଖରେ ରହିସାରିବା ପରେ ତୋତେ ସେମିତି ଛାଡ଼ିଦେବି? ମୁଁ ତୋତେ ଟିକେ ସଜବାଜ କରି କର୍ପୂର, ଚନ୍ଦନ, ତୁଳସୀରେ, ନୈବେଦ୍ୟରେ ଆଜି ତୋତେ ସଜାସଜି କରି ଟାହିଆ ପିନ୍ଧେଇ ଦେଇ ମୋ ପାଖରୁ ଆଜି ତୋତେ ଛାଡ଼ିଦେବି। ହେଲେ ଛାଡ଼ିବାର ଯେଉଁ ବିରହ, ଏପଟେ ଲକ୍ଷ୍ମୀଙ୍କର ବିରହ, ଏପଟେ ମାର ମମତାର ବିରହକୁ ପଛରେ ପକେଇ ଦେଇ ଜଗା କାଳିଆ ବାହୁଡ଼ି ଯାଉଛନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ ଆଜି ଜଗା କାଳିଆ। ମାଉସୀ ମା ପାଖରେ ଦୀର୍ଘ ସମୟ ରହିଲା ପରେ ଏପଟେ ଗୋଟିଏ ପଟେ ହେଉଛି ଜନ୍ମଭୂମି, ଆଉ ଗୋଟିଏ ପଟେ ରହିଲା କର୍ମଭୂମି। ଜନ୍ମଭୂମିକୁ ପରିତ୍ୟାଗ କରି ଜଗନ୍ନାଥ ଆଜି କର୍ମଭୂମିକୁ ଆଜି ଚାଲି ଯାଉଛନ୍ତି। ତେଣୁ ଏ କର୍ମଭୂମିକୁ ଚାଲିଯିବା ପରେ ମାଉସୀ ମାର ଆଖିର ଲୁହ, ଆଜି ଗୋଟେ ପଟେ ମାଉସୀ ମାର ଆଖିର ଲୁହ, ଆଉ ଗୋଟେ ମା ଲକ୍ଷ୍ମୀଙ୍କର ବେଦନା। ପ୍ରଭୁଙ୍କୁ ଛାଡ଼ି ମା ଲକ୍ଷ୍ମୀ ଏପଟେ କୋପ, ଏପଟେ ମା ପୁଅକୁ ଛାଡ଼ିବା ପାଇଁ ଏପଟେ ବି ଦୁଃଖ। ଏ ପ୍ରଭୁ ଜଗତର ନାଥଙ୍କ ଲୀଳା। ଆଜି ଜଗତର ନାଥ ଜଗନ୍ନାଥ ଆଜି ଏଇ ଜନ୍ମଭୂମିକୁ ଛାଡ଼ି ଆଜି ତାଙ୍କର କର୍ମଭୂମିକୁ ଚାଲି ଯାଉଛନ୍ତି। ତେଣୁ ଏଇ ଚାଲିଯିବାର ଯେଉଁ ଦୁଃଖ, ମାଉସୀ ଆନନ୍ଦ ମନରେ ଘଣ୍ଟ କାହାଳି, ହରିବୋଲ ହୁଳହୁଳି।
750 କିଲୋମିଟର ଦୂରରୁ, 750 କିଲୋମିଟର ଦୂରରୁ ଡାକିଥିଲା ଭକ୍ତ ସାଲବେଗ, ହେ ମହାପ୍ରଭୁ, ମୁଁ ତୁମର ଆରାଧ୍ୟ, ମୁଁ ତୁମର ଆରାଧ୍ୟ ଭକ୍ତ, ପ୍ରିୟ ଭକ୍ତ, ମୋ ପାଇଁ ଟିକେ ନନ୍ଦିଘୋଷର ଟିକେ ଗଲେ ମୁଁ ଟିକେ ଦର୍ଶନ କରନ୍ତି। ମହାପ୍ରଭୁ କାଳିଆ ଠାକୁର ତମକୁ ଦେଖି ପବିତ୍ର, ମୋର ପବିତ୍ର ହେଇଯାନ୍ତା। ତୁମେ ହିଁ ଜଗତର ନାଥ, ତୁମେ ହିଁ ହର୍ତ୍ତାକର୍ତ୍ତା, ତୁମେ ଭଗତର ପ୍ରଭୁ, ଭଗତ ଭାବରେ ତୁମେ ବନ୍ଧା, ଯାହାଙ୍କ ପାଇଁ ଆଜି ଛୁଟି ଆସୁଛି ସହସ୍ର ଆଡୁ ଭକ୍ତଙ୍କର ସୁଅ, ଯାହାଙ୍କ ପାଇଁ ବଳଦଣ୍ଡ ଉଚ୍ଛଳିତ ଉଠୁଛି, ଯାହାଙ୍କ ପାଇଁ ଶ୍ରୀମନ୍ଦିର ଆଜି ଚହଲି ପଡୁଛି, ସେଇ ମହାପ୍ରଭୁଙ୍କର ଚଳଚଞ୍ଚଳ ପାଇଁ ବର୍ତ୍ତମାନ ଆମର ନନ୍ଦିଘୋଷ ସଜା ସରିଲାଣି।
ସୁନ୍ଦର ରହିଲ ଅଚ୍ୟୁତ ଅନନ୍ତ ବୋଲି ନାମ ମିଳାଇଲ। ତୁମ୍ଭରି ଆକାର ତଳୁ ଚନ୍ଦ୍ର, ସୂର୍ଯ୍ୟ, ତାରା, ଜଳର ଶରୀର। ଆପଣ ହେଉଛନ୍ତି ଜଳ, ଆପଣ ପବନ, ଆପଣ ଚନ୍ଦ୍ର, ଆପଣ ସୂର୍ଯ୍ୟ, ଆପଣ ପୃଥିବୀ, ଆପଣ ପାହାଡ଼, ଆପଣ ପର୍ବତ, ଆପଣ ବୃକ୍ଷ, ଆପଣ ପତଙ୍ଗ, ଆପଣ ସବୁ। ଭାଗବତ କହିଲା, ମତେ ଯିଏ ଚିହ୍ନି ପାରିବ। ହ୍ୟାଲୋ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଗୋଟିଏ ପଦ ଭଗବାନ କହିଛନ୍ତି, ଭୟ ମୋର ଶରୀର ଭକତ ଭାବେ ମୁଁ ବନ୍ଧନ, ମୁଁ ଯେ ଭକତ ଆସିଛନ୍ତି ଭକତ ପାଏ ମୁଁ ଦେବୀ। ଜୀବରେ ତାର ଦୟା ନାହିଁ, ଉଦ୍ଧବ ସନ୍ତାନ ବିଶେଷୀ କାଷ୍ଠ ବାସନ ତରୁଣ ସକଳ ଦେହେ ମୋ। ହେ ପ୍ରଭୁ, କାଷ୍ଠ ବାସନ ତରୁ ସକଳ ଦେହେ।
।
ସେ ସମୁଦ୍ର ମୋହ ଛାଡ଼ି ଆଜି ମହାନଦୀ କୂଳରେ ଯାଇଛ, ବଡ଼ଦାଣ୍ଡ ଛାଡ଼ି ପଦ୍ମାବତୀ ବଡ଼ଦାଣ୍ଡରେ ଯାଇଛ। ହେ ମହାପ୍ରଭୁ, ତମର କରୁଣା ପାଇବା ପାଇଁ ସହସ୍ର ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି। ତମକୁ ସାନ୍ନିଧ୍ୟ ଲାଭ କରିବା ପାଇଁ, ତୁମ କରୁଣା ପାଇବା ପାଇଁ, ତମର ଆରାଧ୍ୟ ଦେବତା ତମକୁ ପାଇବା ପାଇଁ, ତମ ଶ୍ରୀମୁଖ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ସହସ୍ର ଭକ୍ତ। ହେ ପ୍ରଭୁ, ଆସ ଶ୍ରୀମନ୍ଦିର ଆସ। ଲକ୍ଷ୍ମୀ ମା ସାଙ୍ଗରେ ଅପେକ୍ଷା କରିଛନ୍ତି ତୁମକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ। ମା ଆଜି କରୁଣା ଚିତ୍କାର କରି ରଖିଛନ୍ତି। କେତେ ଦୁଃଖରେ ସେ ଆଜି ଭାଙ୍ଗି ପଡ଼ିଛନ୍ତି। 9 ଦିନ ହେଲା ନିଜର ଆରାଧ୍ୟ ଦେବତା କେତେ। ଆଜି ଆସୁଛ ମାଉସୀ ମା ଘରୁ, ଆଜି ବିଦାୟ ଦେଇ ଆସୁଛ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ପ୍ରକ୍ରିୟା କରିଥିବା ଦେବାଦେବୀ ଆଜି ଚାତକ ପରି ଚାହିଁ ରଖିଛନ୍ତି, କେତେବେଳେ ଆମ ମହାପ୍ରଭୁ ଆସିବେ, କେତେବେଳେ ଷାଠିଏ ପଉଟି ରନ୍ଧା ହେବ, କିଏ ଖାଇବ। ସେଥିପାଇଁ ଲକ୍ଷ୍ମୀ ମା ଖାଲି ବହୁତ ଚିନ୍ତାରେ ପଡ଼ିଛନ୍ତି। ଜଗନ୍ନାଥଙ୍କର କରୁଣା, ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ଥାଏ, ସେ ନିଶ୍ଚିତ ଭାଗ୍ୟବାନ ହୁଏ। ଆସିଛନ୍ତି, ଆସିଛି ଜଗା ଝୁଲି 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 କିଏ ଆସିଥାଇ ରେ ମୋର ସୁନା। ଆସନ୍ତୁ ପ୍ରଭୁ, ଭକ୍ତଗଣ ଭିତରେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତ ମାଡ଼ି ଆସିଛନ୍ତି, ତାଙ୍କୁ ଆଜି ଆମର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପଦ୍ମାବତୀ ଯାହା ପାଇଁ ଗର୍ବିତ, ଯାହା ପାଇଁ ଆଜି ପଦ୍ମାବତୀ ପାଲଟିଛି ପୁରୀ ବରଦାଣ୍ଡ, ସେଇ ମହାପ୍ରଭୁଙ୍କ କରୁଣା ପାଇବା ପାଇଁ ଆଜି ଶ୍ରୀକ୍ଷେତ୍ର ପାଲଟି ଆଜି ପଦ୍ମାବତୀ। ସେ ପଦ୍ମାବତୀର ସାନ୍ନିଧ୍ୟ ଲାଭ କରିବା ଭକ୍ତଗଣ ଆଜି ଶ୍ରୀମନ୍ଦିର ଛାଡ଼ି ଯାଇଥିଲେ ଜଗନ୍ନାଥ 9 ଦିନ ତାଙ୍କର ମାଉସୀ ଘରୁ, ମାଉସୀ ଘରେ ବିଦାୟ ନେଇକି ଆସୁଛନ୍ତି ଆଜି ଶ୍ରୀମନ୍ଦିର। ସେଥିପାଇଁ ଭକ୍ତ ଚାତକ ହୋଇ ଚାହିଁ ରହିଛି। ଆସନ୍ତୁ ତାହେଲେ, ଆମର ପରବର୍ତ୍ତୀ ଧାରା ବିବରଣୀ ମୁଁ ଦେବି ମୋର ପ୍ରିୟ ଦୀନବନ୍ଧୁ ଭାଇକି। ଦୀନବନ୍ଧୁ ଭାଇ ଧାରା ବିବରଣୀ ଦେଇକି ଆପଣ ଶୁଣିବେ। ଜୟ ଜଗନ୍ନାଥ।
ରଥ।
କହିଲେ ଝିଅ ହଳଦୀ ମୁହିଁ ଆଜି ଆସୁଛି ସୁଭଦ୍ରା ଦେବୀ, କାଙ୍କରେ ବାସିନୀ, ସଙ୍କର୍ଷଣ ଦେବ, କୋଟିକୈବନାଥ କାଳିଆ ଶାନ୍ତ ଚାଲି ଆସୁଛନ୍ତି। ଆଜି ଲକ୍ଷ୍ମୀ ଠାକୁରାଣୀ ରୋଷ କରିକି ବସିଛି। ମୋ ସ୍ୱାମୀ ଆସନ୍ତୁ, ମୋ ସ୍ୱାମୀ ଆସନ୍ତୁ, ତାଙ୍କର ଖଣ୍ଡକୁ ମୋର ଖଣ୍ଡେ। ଆଜ୍ଞା, ମଧୁପ୍ରିୟ କବି କହିଛନ୍ତି, ଏ ମୋ ଜୀବନର ସଙ୍ଗୀ ବାମ ଡାହାଣରେ ଦୁଇନା ଭବ ସିନ୍ଧୁରୁ ନିବ ପାର ହେବା ପାଇଁ ଚଳି ଭାରିଟାକୁ ଚଳେ ନା। ଆଜ୍ଞା, ଆଜି ମାଉସୀ ମା ତେଲ ହଳଦୀ ଲଗେଇଛି। ଆଜି ପିଲାମାନଙ୍କ ଜଳ ପୀଡ଼ିତରୁ ଆଜି ଉଦ୍ଧାର କରିଛି। ଆଜି ଦିନ ପୁଅ ଜରାଜୀର୍ଣ୍ଣ ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥା। ପ୍ରଭୁ କାଳିଆ ଶାନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ। ପ୍ରଭୁ ତେଲ ହଳଦୀରେ ପକେଇ ଦେଇଛି ଯେଉଁ ଶରୀରକୁ ମା ତାର ଆଜି ସେତେ ଯୋଗୁ ପାଟି କରିବ ଭାଇଟା ବୋଳି ଦେଇ ସ୍ନେହ ପାଉଡର। ଲକ୍ଷ୍ମୀ ଦେଖି ପକେଇଲେ କାଳିଆ ସାନ୍ତଙ୍କର ରୂପକୁ, କାଳିଆ ସାନ୍ତ ଦେହକୁ। କହିଲେ, କି ଭାବେ ବଞ୍ଚିବି ଅବନୀ ଭାର ଯେ କରିବ ପର ଅବନୀ ଅର୍ଥ। ଆପଣଙ୍କର ଗୁଣ, ଆପଣଙ୍କର ଭାବଧାରା, ଏ ଭାବଧାରାକୁ କହିବା ପାଇଁ ଏ ପୃଥିବୀରେ କେହି ଜଣେ ନାହାନ୍ତି। ଯିଏ ଭକ୍ତି କହିବ ଭଗବାନଙ୍କର ରୂପକୁ ବର୍ଣ୍ଣନା କରିବେ। ଭଗବାନଙ୍କର ରୂପ ଅବର୍ଣ୍ଣନୀୟ, ବର୍ଣ୍ଣନା କରି ହୁଏ ନାହିଁ। କାହିଁକି ନା କୋଟି ରୂପ, ଯାହାଙ୍କର ତେଜ କୋଟି ଭଳି, ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ, ଯାହାଙ୍କର ଏ ଜଳ ପବନ, କୀଟପତଙ୍ଗ ପ୍ରଭୃତି ସବୁ ଦେହେ ନାରାୟଣ, ସବୁ ଜାଗାରେ ଆପଣ ବିଦ୍ୟମାନ। ଆପଣଙ୍କର ସବୁ ଆଉ ଏ ଦୁନିଆରେ ଆପଣଙ୍କର ସବୁ। ଆପଣଙ୍କୁ ଆମେ ଧନ ସମ୍ପତ୍ତି ଦେଇପାରିବୁନି ପ୍ରଭୁ, ଆମେ ଆପଣଙ୍କର କିଛି କାର୍ଯ୍ୟ କରିପାରିବୁନି ପ୍ରଭୁ। ଆପଣ ଯିଏ ଧନ ପାଇଁ ଲାଗି ଆପଣ ଖୁସି ହେଇଯିବେ, ଆମେ ଦେଇପାରିବୁନି, ଦେଇପାରିବୁ ନାହିଁ। ଏ ଦୁନିଆରେ ଯାହା ଦେଖୁଛୁ, ଆପଣ ଫୁଲ, ଆପଣ ଫଳ, ଆପଣ କଦଳୀ, ଆପଣ ନଡ଼ିଆ, ଆପଣ ହେଉଛନ୍ତି ଚିନି, ଆପଣ ହେଉଛନ୍ତି କାଳିଆ, ହେ କାଳିଆ, ହେ ଓଡ଼ିଆ, ହେ କାଞ୍ଚମାଳିଆ, ଆପଣଙ୍କର କଥା, ଆପଣଙ୍କର କଥା ଅବର୍ଣ୍ଣନୀୟ। ଆଜି କଣ କରୁଛନ୍ତି? ନେଇ ଦୁଷ୍ଟମାନଙ୍କୁ ଦମନ କରି ଶାନ୍ତମାନଙ୍କୁ କରିବ। ଆପଣଙ୍କର ଏ ହେଉଛି ଏ ହେଉଛି ପ୍ରଭୁଙ୍କର କଥା। ଆପଣମାନେ ଶୁଣୁଥିବେ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣ କାହିଁକି?
ଅଲୌକିକ ଭାବରେ
ବୁଝିଲୁ।
ରଥ ଦିନ ଏପଟ ଘୋଡ଼ା ଏପଟେ, ସେପଟ ଘୋଡ଼ା ସେପଟେ ଥିଲେ ନା ଉଲ୍ଟା ଥିଲା? ଲଗେଇଲା ବେଳେ ମୁଁ କହିଥିଲି ଏମିତି ହବନି, ତାଙ୍କ ଲଗେଇଲେ।
ତେଣୁ ରଥ ଉପରେ ସୁନାବେଶ ହେବ, ପ୍ରଭୁ ସୁନାବେଶ ହେବେ।
କୋଉ ଔଷଧ? ଯୋଉ ଔଷଧ କି ମୋହ ଔଷଧ, ମୋହ ଚୂର୍ଣ୍ଣ। ମୋହ ଚୂର୍ଣ୍ଣ ଦେଉଛି। କର୍ପୂର ଆଳତିରେ ମା ବିମଳାଙ୍କର ଚୂର୍ଣ୍ଣ ଦେଲେ। ମା ଲକ୍ଷ୍ମୀ ନେଇକି ଚାଲିଲେ। ହେରା ପଞ୍ଚମୀ ଦିନ, ହେରା ପଞ୍ଚମୀ ଦିନ ପହଞ୍ଚିଗଲେ। ଯାଉ ଯାଉ ରଥ ପାଖରେ ପହଞ୍ଚିଗଲେ। ଘଣ୍ଟ କାହାଳି ନାହିଁ, କୀର୍ତ୍ତନ ନାହିଁ। ମା ଲକ୍ଷ୍ମୀ ନିଜେ ଲୁଚି ଲୁଚିକା ଯାଇଛନ୍ତି, କିନ୍ତୁ ବାଦ୍ୟଯନ୍ତ୍ର ସେଠି ନାହିଁ। ମା ଲକ୍ଷ୍ମୀ ଆଗରେ ଯାଇଛନ୍ତି। ମା ଲକ୍ଷ୍ମୀ କହୁଛନ୍ତି, କୁଆଡ଼େ ଗଲେ ପ୍ରଭୁ ଜଗନ୍ନାଥ? ସିଧା ନନ୍ଦୀଘୋଷ ରଥ ପାଖରେ ପହଞ୍ଚିଗଲେ। ନନ୍ଦୀଘୋଷ ରଥ ପାଖରେ ପହଞ୍ଚିଲେଣି। ନନ୍ଦୀଘୋଷକୁ ପଚାରନ୍ତି, ହେ ନନ୍ଦୀଘୋଷ, ପ୍ରଭୁଙ୍କୁ ଦେଖିଛୁ? ନନ୍ଦୀଘୋଷ କହିଲା, ମା, ମୁଁ ଦେଖିନି। ଆରେ କହ, ତୁ ନନ୍ଦୀଘୋଷକୁ ଦେଖିଛୁ? ରଥ କହୁଛି, ନନ୍ଦୀଘୋଷକୁ ଦେଖିନି। କାହିଁକି ନା ତୁ ହଉଛି ରଥର ଚାଳକ। କୀର୍ତ୍ତନ କାହାଣୀ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ନୈବେଦ୍ୟର ଚାଲିଛି, ପ୍ରଭୁଙ୍କର ଆରାଧନାରେ ଦୀପ ଧୂପ ନୈବେଦ୍ୟ ଚାଲିଛି। ପ୍ରଭୁଙ୍କୁ ଖୋଜିବାକୁ ଲକ୍ଷ୍ମୀ ଚାଲିଛନ୍ତି। ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ଦେଖନ୍ତେ ଧୂପ ଦୀପ ଚାଲିଛି, ଲକ୍ଷ୍ମୀଙ୍କ ଦେହରେ ନିଆଁ ଲାଗିଯାଇଛି। କହିଛନ୍ତି, ମୁଁ ଆଡ଼େ ଉପାସ, ଭୋକ ଉପାସରେ ଅଛି, ଏଠି ଜଗନ୍ନାଥ ଜଗନ୍ନାଥ ଅଛି, ମାଉସୀ ପାଖରେ ପୋଡ଼ ପିଠା ଖାଇ ଧୂପ ନୈବେଦ୍ୟ ଚାଲୁଛି। ଲକ୍ଷ୍ମୀ ମା ରୋଷରେ କଣ କରିଛନ୍ତି? ରାଗି ଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି। ପଣ୍ଡାମାନେ, ତାଙ୍କର ସେବକମାନେ ଭୟଭୀତ ହେଇଯାଉଛନ୍ତି। ମା ଲକ୍ଷ୍ମୀ ଆସିଲେଣି, କଣ କରିବେ? ରୋଷ କରିଛନ୍ତି, ମା ଦୁଃଖରେ ପଡ଼ିଯାଇଛନ୍ତି। ଭାବ, ସ୍ୱାମୀକି ଛାଡ଼ି ସ୍ତ୍ରୀ ରହିପାରିବ, ସ୍ୱାମୀକି ଛାଡ଼ି ସ୍ତ୍ରୀ ରହିପାରିବ, ମାତ୍ର ସ୍ତ୍ରୀକି ଛାଡ଼ି ସ୍ୱାମୀ ରହିପାରେନି। ପ୍ରଭୁ ଜଗନ୍ନାଥ ସ୍ତ୍ରୀକି ଛାଡ଼ି ଦେଇଛନ୍ତି। ଯେତେବେଳେ ଦେଖିଲେ ଲକ୍ଷ୍ମୀ ମା ରାଗ କୋପରେ ଆସି ପହଞ୍ଚେଇଛନ୍ତି, ସଙ୍ଗେ ସଙ୍ଗେ ଅଧର ଚୁମ୍ବି ମାଳ। ଅଧର ଚୁମ୍ବି ମାଳ କୋଉଟା? ପ୍ରଭୁ ଜଗନ୍ନାଥଙ୍କର ଯୋଉ ଅଧରକୁ ଚୁମ୍ବିଥିବ ଯୋଉ ମାଳ, ଯୋଉ ମାଳରେ ପ୍ରଭୁ ଜଗନ୍ନାଥଙ୍କର ସେଇ ଅଧର ମାଳ କେମିତି ଦେଖିବାକୁ? ସତେ ଯେମିତି ଗୋଟେ ମୃଦଙ୍ଗ। ମୃଦଙ୍ଗ ଦେଖିଛନ୍ତି? ମୃଦଙ୍ଗର ଦି ପାର୍ଶ୍ୱ ସରୁ, ମଝିଟା ଗଭା ରହିଛି। ସେଇ ମୃଦଙ୍ଗ ପରି ଯୋଉ ହାର, ଯୋଉ ଅଧର ମାଳ କୁହାଯାଏ ପ୍ରଭୁଙ୍କ ଉପରକୁ, ସେ ପଣ୍ଡାମାନେ, ତାଙ୍କର ସେବକମାନେ ଭୟଭୀତ ହୋଇ ମାଙ୍କ ଉପରେ ପକେଇ ଦେଇଛନ୍ତି। ମାଙ୍କର ସେଠି ଆଉ ଗଭା ହାର ପାଇବାର ଏ ନାହିଁ।